ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଦୁଇଦିନିଆ କୋରାପୁଟ ଗସ୍ତରେ ଅଛନ୍ତି। ଗତକାଲି ଅପରାହ୍ନ 5ଟା ସମୟରେ ଅଞ୍ଚଳରେ ନୂତନ ଭାବେ ଗଢ଼ି ଉଠିଥିବା ସିମିଳିଗୁଡ଼ାର ଜାନିଗୁଡ଼ାସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ସ୍କୁଲର ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ସେ ତାଙ୍କ ବକ୍ତବ୍ୟରେ ପିଲାଙ୍କ ଭବିଷ୍ୟତ ଗଢ଼ିବା ଏବଂ ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକାର ଅତୁଳନୀୟ ଏବଂ ସୂର୍ଯ୍ୟ ଯେମିତି ସମଗ୍ର ପୃଥିବୀର ଅନ୍ଧକାରକୁ ଦୂର କରି ଆଲୋକିତ କରିଥାଏ, ଠିକ୍ ସେହିଭଳି ଶିକ୍ଷା ଗ୍ରହଣ କରିବା ପାଇଁ ଆସୁଥିବା କୁନି ପିଲାମାନେ ଭଗବାନଙ୍କ ଅଂଶ। ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନରେ ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଇ ଉଜ୍ଜ୍ୱଳିତ ଭବିଷ୍ୟତ ଗଢ଼ିବା ମୁଖ୍ୟ ଦାୟିତ୍ୱ ଏବଂ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଅଭିଭାବକ ଅଂଶୀଦାର ହୋଇ ସଚେତନ ହେବା ଜରୁରୀ ବୋଲି ଗଣେଶୀ ଲାଲ ତାଙ୍କ ଉଦ୍ବୋଧନରେ କହିଥିଲେ। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ଶ୍ରୀ ପ୍ରଫୁଲ୍ଲ ପାଙ୍ଗି, ଦିଲ୍ଲୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ତଥା ସମାଜସେବୀ ଶ୍ରୀକୃଷ୍ଣ ହଂସ, ସେମିଲିଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ସେମିଲିଗୁଡା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବରିଆ, ବ୍ଲକ ସଭାପତି ରାମ ଅଣ୍ଟାବରିଆ, ଅନେକ ସ୍କୁଲ କଲେଜର ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା ଯୋଗ ଦେଇଥିଲେ। ବିଧାୟକମାନେ ନିଜର ବକ୍ତବ୍ୟରେ ଶିକ୍ଷାର ବୃଦ୍ଧି ସହ ସେମିଲିଗୁଡା ଅଞ୍ଚଳର ବିକାଶ ଉପରେ ନିଜ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀ ପବ୍ଲିକ ସ୍କୁଲ ଏବଂ ସୀତମ କଲେଜର ଛାତ୍ରଛାତ୍ରୀ ରାଜ୍ୟପାଳଙ୍କ ପୁଷ୍ପବର୍ଷା କରିବା ସହିତ ସ୍ୱାଗତ ଜଣାଇଥିଲେ। ଅଧ୍ୟକ୍ଷ କୃଷ୍ଣ ସିଂ ରାଜ୍ୟପାଳଙ୍କୁ ଉପଢୌକନୀ ଦେବା ସହ ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଫଟୋ ଉପହାର ଦେଇଥିଲେ। ସନିଶା ରାଉତ ଅତିଥି ସ୍ୱାଗତ ଭାଷଣ ଦେଇଥିବା ବେଳେ ଇଂରାଜୀରେ ଡି.କେ. ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ ତଥା ସମାଜସେବୀ ରାଜ୍ୟପାଳଙ୍କୁ ଦେଖିବା ପାଇଁ ଉପସ୍ଥିତ ରହିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।